ଗଣେଶ ପୂଜାକୁ ଆଉ ମାତ୍ର 2 ଦିନ। ନା ମୂର୍ତ୍ତି କାରିଗରଙ୍କୁ ତର ଅଛି, ନା ପୂଜା କମିଟିକୁ ସମୟ। ଏହାର ଭିତରେ କଟକରେ ସାମ୍ନାକୁ ଆସିଛି ଗୋଟେ ନୂଆ ବିବାଦ। ଗଣେଶ ମୂର୍ତ୍ତିକୁ ବିକୃତ କରିବା ଅଭିଯୋଗରେ କିଛି ଶିଳ୍ପୀଙ୍କୁ ଥାନାକୁ ଡାକି ପୋଲିସ ତାଗିଦ କରିବା ସହିତ ମୂର୍ତ୍ତି ଭାଙ୍ଗିବାକୁ କହିଛି। କଥା ଏତିକିରେ ଅଟକି ନାହିଁ, ଏହି ମୂର୍ତ୍ତି ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଗଲାଣି। ଆକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଦେବେନ୍ଦ୍ର ମୁଦୁଲି, ଶିଳ୍ପୀ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମକୁ। ଦେବେନ୍ଦ୍ର ମୁଦୁଲି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ବିବାଦଟି ଏବେ ସାମ୍ନାକୁ ଆସିଛି, ଏ ବିବାଦର ମୂଳ ଆଧାର କ'ଣ ଏବଂ କ'ଣ କୁହାଯାଉଛି ବା କ'ଣ ବିବାଦ ସାମ୍ନାକୁ ଆସିଛି, ଅଭିଯୋଗ କ'ଣ ସାମ୍ନାକୁ ଆସିଛି ଏବଂ ତାକୁ ନେଇ ପୋଲିସ ତରଫରୁ ତାଗିଦ କ'ଣ କରାଯାଉଛି?
ଆଜ୍ଞା ନମସ୍କାର, ଦେବେନ୍ଦ୍ର ମୁଦୁଲି।
ଆଜ୍ଞା କୁହନ୍ତୁ।
ଆଜ୍ଞା, ଆମେ ହଉଛୁ ଶିଳ୍ପୀକାର। ଆମକୁ ଯେକୌଣସି ମଣ୍ଡପ କି ଯେକୌଣସି ଅନୁଷ୍ଠାନ ଡିଜାଇନ ଅର୍ଡର ଦିଅନ୍ତି, ପ୍ରତ୍ୟେକ ବର୍ଷ ଆମେ କରୁ। ସେଥିପାଇଁ ଆମେ ଗୋଟେ ଗଣେଶଙ୍କର ରୁଦ୍ର ଅବତାର କରିଛୁ। ରୁଦ୍ର ଅବତାର ହେବା ଫଳରେ ପୋଲିସ ଆସିକି କହିଲେ ଯେ ସେଇଟା କାହିଁ କଲ, ଏଇଟା କାହିଁ କଲ, ତମକୁ କିଏ ଅର୍ଡର ଦେଇଥିଲା? ଆମେ ତ ଜାଣିନୁ ଆଗରୁ ଏମିତି ସବୁ ରେଷ୍ଟ୍ରିକ୍ସନ। ତେଣୁକରି ଆମେ ଅର୍ଡର ଅନୁସାରେ କଲୁ। ଆମେ ଅର୍ଡର ଅନୁସାରେ କରିବା ଦ୍ୱାରା ଆମକୁ ପୋଲିସ ଡାକିନେଲା, ଥାନାକୁ ବସେଇ ଦେଲେ ଯେ ତମେ କାହିଁକି କରିଛ, ତମେ ଆସ ଥାନାକୁ, ତମକୁ ଇଏ କରାଯିବ ସେ କରାଯିବ କହିକି ନେଇଗଲେ। ତାର କଣ କିଛି
ଯେତେବେଳେ ଆପଣ ଶିଳ୍ପୀ ଠିକ ଅଛି, ଆପଣ ସୃଜନକର୍ତ୍ତା, ସୃଜନ ଆପଣ ନିଜେ ତିଆରି କରନ୍ତି ମୂର୍ତ୍ତିକୁ, କିନ୍ତୁ ମୂର୍ତ୍ତିଟି କେମିତି ହେବ ତାର କିଛି ବିଧିବିଧାନ ତ ଥିବ, ତାକୁ ନେଇକରି କିଛି ଆଲୋଚନା ହୁଏ ନା ହୁଏ ନାହିଁ?
ହଁ, ତାଙ୍କର କଣ ଆଲୋଚନା ଥିବ, କିନ୍ତୁ ଗଣେଶ ମୂର୍ତ୍ତିଙ୍କର ତ ଆଗରୁ କିଛି ଏମିତି କିଛି ଗାଇଡଲାଇନ ନଥିଲା ଯେ ଏଇ ଟାଇପର ହବ କିଛି। ଆମେ ତ ଗଣେଶ କରୁଛୁ ନା, ଅନ୍ୟ କିଛି କରିନୁ ଯେ ସେଥିରେ କିଛି ବିବାଦ।
ଆମର ବିଭିନ୍ନ ଯଦି ଆମେ ଦେଖିବା ଦେବେନ୍ଦ୍ର ବାବୁ, ବିଭିନ୍ନ ଯୋଉ ଆମର ରହିଛି ଗଣେଶଙ୍କୁ ନେଇକରି ବିଭିନ୍ନ ବର୍ଣ୍ଣିତ, ଆମେ ଯଦି କହିବା ପୁରାଣ ବର୍ଣ୍ଣିତ ଯୋଉ କଥା ରହିଛି, ଗଣେଶଙ୍କର କେମିତି ହବ, ମାନେ ଗଣେଶଙ୍କର ମୂର୍ତ୍ତି ମୃଣ୍ମୟ ମୂର୍ତ୍ତିଟା କେମିତି ହବ ତାକୁ ନେଇ ବି ତା ଦେହରେ ସ୍ପଷ୍ଟ ଭାବରେ ଆଲୋଚନା କରାଯାଇଛି ବା ଲେଖାଯାଇଛି ଯେ ଉଦର କେମିତି ହେବ, ଥୋଡ଼ ପାହାଡ଼ କେମିତି ହେବ, କର୍ଣ୍ଣ କେମିତି ହେବ, ଦନ୍ତ କେମିତି ହେବ, କିଏ ଗଣେଶଙ୍କ ପାଖରେ ରହିବେ, ଏସବୁ ଜିନିଷ ତ ତା ଦେହରେ ଲେଖାଯାଇଛି ନା, ତାକୁ ଆଧାର କରି ଆପଣ କରିବା କଥା। ଗଣେଶ ମୂର୍ତ୍ତିଟି ଯେ କେବଳ ଗୋଟେ ଶୁଣ୍ଢ ଲାଗିଥିବ, ଥୋଡ଼ ପାହାଡ଼ ଥିବ, ଆମେ କରିଦେଲେ ଗଣେଶ ମୂର୍ତ୍ତି, ଏଇଟା କେମିତି ହେବ?
ଶୁଣନ୍ତୁ ଆଜ୍ଞା, ଆମେ ଶୁଣ୍ଢ ଥୋଡ଼ ପାହାଡ଼ ପୁରା ବଡି ଯେମିତି ଗଣେଶ ହବା କଥା ସେମିତି ହେଇଛି, ଆଉ କିଛି ଅସୁବିଧା ନାହିଁ। ସେଥିରେ ଗଣେଶ ଯେମିତି ଚାରି ହାତ ଶୁଣ୍ଢ ତାଙ୍କର ଯେମିତି ରହିବା କଥା ରହିଛି। ଆଉ ଗଣେଶ ତ କିଛି ମାନେ ସେଥିରେ କିଛି ଆମର କିଛି ଆମକୁ ଲାଗୁନି।
କିନ୍ତୁ ଗଣେଶଙ୍କ ଉଦର ବି ବର୍ଣ୍ଣିତ ଅଛି ଯେ ଉଦର କେମିତି ହବା ଦରକାର। ଆପଣ ଯଦି ତା ଭିତରେ ଶିଳ୍ପୀମାନେ ତାକୁ 8 ପେକ୍ ବନେଇବେ, 6 ପେକ୍ ବନେଇବେ, ଗଣେଶଙ୍କ ଶରୀରରେ ବିଭିନ୍ନ ପ୍ରକାରର ବିକୃତି ସାମ୍ନାକୁ ଆସିବ, ତାହେଲେ ତ ଅଭିଯୋଗ ଉଠିବ।
ଏଇଟା ଆଜ୍ଞା ଫାର୍ଷ୍ଟ ଟାଇମ ହଉଛି, ଆମେ ତ ଜାଣିନଥିଲୁ, ଏଥର ଜାଣିଲୁ। ଆଉ ସରକାର ଯାହା ଗାଇଡଲାଇନ କରିବେ ସେୟା କରିବୁ। ସେ କ୍ଲବ ଅନୁସାରେ ଆମେ କରିଛୁ ସବୁ, ସେଇ ସବୁ ଅନୁଷ୍ଠାନ ଯାହା ଦେଲେ ଏଇ ଟାଇପର ଆମର ହବ କି କୋଉ ଟାଇପ ଷଣ୍ଢ ଉପରେ ବସିବ କି ଠିଆ ହବ, ଏଇଟା ତ କଥା, ଆଉ କଣ କିଛି ତା ଦେହରେ ଅଲଗା କିଛି ଆମେ କରିନୁ।
ଠିକ ଅଛି, ଆପଣ ଥାନ୍ତୁ ଆମ ସହିତ। ଆମ ସହିତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ସଂସ୍କୃତି ଗବେଷକ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିବା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଓଟିଭି ବଡ଼ ଖବରକୁ। ବିଧିବିଧାନ କଥା ମୁଁ ଏବେ କହୁଥିଲି ଦେବେନ୍ଦ୍ର ବାବୁଙ୍କୁ ଯେ ଗଣେଶଙ୍କର ପୁରାଣରେ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି ତାଙ୍କର ଚେହେରା, ତାଙ୍କର ଶୁଣ୍ଢ, ତାଙ୍କର କର୍ଣ୍ଣ, ତାଙ୍କର ଦନ୍ତ ବାବଦରେ ଏସବୁ ଜିନିଷ ବର୍ଣ୍ଣିତ ଅଛି। ତା ବାଦ ଏଇ ଯେଉଁ ଜିନିଷ ବର୍ତ୍ତମାନ କରାଯାଉଛି, ମୂର୍ତ୍ତିକୁ ସୃଜନ କର୍ତ୍ତାମାନେ ବା ଶିଳ୍ପୀମାନେ ଯେଉଁ ରୂପ ଦେଉଛନ୍ତି ତାକୁ ନେଇ ବିବାଦଟି ସାମ୍ନାକୁ ଆସିଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ବର୍ଣ୍ଣିତ ଯାହା ଅଛି, ପୁରାଣ ବର୍ଣ୍ଣିତ ଯାହା ଅଛି ତାକୁ ଆଧାର କରି ଏବଂ ଆମେ କହିପାରିବା ଯେ ପରାମର୍ଶ ନେଇ ତଦନୁଯାୟୀ କରିବା କଥା ବା କରାଯିବା ଉଚିତ। କିନ୍ତୁ ଯାହା ଦେବେନ୍ଦ୍ର ମୁଦୁଲି କହୁଛନ୍ତି ଯେ ଆମେ ତ ଶିଳ୍ପୀ, ଆମକୁ ଯାହା କୁହାଗଲା ଆମେ ସେୟା କଲୁ।
କିଛି ଶୁଭିଲାନି।
ଜି, ଶୁଣିପାରୁଛନ୍ତି ମୋତେ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା?
ଶୁଭିଲାନି କିଛି।
ଆଚ୍ଛା।
ଠିକ ଭାବରେ ବୋଧହୁଏ ଯୋଗାଯୋଗ ହେଇପାରୁନି। ଦେବେନ୍ଦ୍ର ବାବୁ, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବି ଆମେ ଜାଣିବା ପାଇଁ ଚାହୁଁଛୁ। ଯେତେବେଳେ ବି ଆପଣ ଯେତେବେଳେ ମୂର୍ତ୍ତି ତିଆରି କରିବାକୁ ଯାଆନ୍ତି, କମିଟି ମାନେ ଯେଉଁ ଅଛନ୍ତି ତାଙ୍କ ସହିତ ଏ ବାବଦରେ ଗୋଟେ ବିସ୍ତୃତ ଚର୍ଚ୍ଚା ଆଲୋଚନା ହୁଏ କି? ଯେଉଁମାନେ ବୈଦିକ ବ୍ରାହ୍ମଣ ବା ଯେଉଁମାନେ ପୁରାଣ ବାବଦରେ ଅବଗତ, ସେମାନଙ୍କ ଠାରୁ ପରାମର୍ଶ ନେଇ ହୁଏ ନା ନାଇଁ କେବଳ ଯାହା କମିଟି କହିଦେଲା ଆପଣ ସେଇ ଅନୁସାରେ ମୂର୍ତ୍ତିଟିକୁ ତିଆରି କରିବା ପାଇଁ ଯାଆନ୍ତି?
ଆଜ୍ଞା, ଆମେ ଆଜ୍ଞା କେବଳ ଗଣେଶ ମୂର୍ତ୍ତି କରୁନୁ, ସେଥିରେ ଦୁର୍ଗା ବି କରୁଛୁ, କାଳୀ ବି କରୁଛୁ। ବଡ଼ ବଡ଼ ଅନୁଷ୍ଠାନରେ ଆମର ଆସିକି 50-60 ବର୍ଷର ନାଁ ଅଛି, ବାପା ଅଜା ବି କରି ଆସୁଥିଲେ, ଆମେ କରି ଆସୁଛୁ। କିନ୍ତୁ ବିଧିବିଧାନ ଅନୁସାରେ ଆମେ ହିଁ କରିଛୁ। କିଛି ମାନେ ଅପ୍ରୀତିକର ଜନକ କି କାହାକୁ ଗୋଟେ ହଟ୍ କରିବା ଭଳି ଆମେ କାହାକୁ କରିନୁ ଆଜି ଯାଏଁ। କାର୍ତ୍ତିକେଶ୍ୱର କରୁଛୁ ବିଭିନ୍ନ ଡିଜାଇନର, ଦୁର୍ଗା କରୁଛୁ, କାଳୀ କରୁଛୁ। ମାଙ୍କ କାଳୀ ତ ବିକୃତ ରୂପ, ତାକୁ ବି କରାଯାଉଛି। ତେଣୁକରି ଆମେ ତ ଯାହା ବିଧିବିଧାନ ଗଣେଶ ଗଣେଶ ଭଳିଆ କରିବା କଥା। ଆମେ ତ ଏଇଗୁଡ଼ା ସବୁ ଆଗରୁ ବି ଜାଣିନୁ, ସେ ସବୁ ଜିନିଷ ବି ଏଇ ଯୋଉ ଡିଜାଇନ ବି ଆଗରୁ ଅନ୍ୟ ଅନ୍ୟ ଜାଗାରେ ବି ହେଇଛି। ଏମିତି କିଛି ରୁଲ ରେଗୁଲେସନ ନାହିଁ ଯେ ଏଇ ଟାଇପର କରିବୁ। ଏବେ ଜାଣିଗଲୁ, ଯଦି ସରକାର କହିବେ ନାହିଁ ଏଇ ଅନୁସାରେ କରିବୁ, ଆମେ କରିବୁ। ଆମେ ହଠାତ୍ 2 ଦିନ
ଆଚ୍ଛା, ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ବୀରେନ୍ଦ୍ର ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ବିଧିବିଧାନ ତ ଥିବ, ପୁରାଣରେ ବର୍ଣ୍ଣିତ ଥିବ, ଚେହେରା କଥା କୁହାଯାଇଛି ଯେ ଗଣେଶ କେମିତି ଦେଖାଯିବା ଦରକାର। ତ ଏଇ ଯେଉଁ ବିବାଦଟି ସାମ୍ନାକୁ ଆସିଛି, ଏ ବିବାଦକୁ ନେଇ ଶିଳ୍ପୀଙ୍କର କହିବା କଥା ହେଉଛି ଯେ ଆମକୁ ଯାହା କୁହାଗଲା ଆମେ କରିଦେଲୁ।
ଦେଖନ୍ତୁ, ଆମର ଧାର୍ମିକ ଭାବନା ଉପରେ ଏଇଟା ଗୋଟେ କୁଠାରଘାତ ହେଇଛି। ଗଣେଶ ପୂଜା ଆମର ଧାର୍ମିକ ଭାବନା ଉପରେ କୁଠାରଘାତ ହେଇଛି ବିକୃତ ମୂର୍ତ୍ତି କରିବା ଦ୍ୱାରା। ବିକୃତ ମୂର୍ତ୍ତି ଦଣ୍ଡନୀୟ ଅପରାଧ। ମୁଁ କହିବାକୁ ଚାହୁଁଛି ଏଇ ଶିଳ୍ପୀଙ୍କୁ ଯେ ସିଏ କାହିଁକି ନିଜ ଗୋଡ଼ରେ ଶିଳ୍ପୀକୂଳ କୁରାଢ଼ି ମାରୁଛନ୍ତି? କାହିଁକି ନା ଆଜିକାଲି ଲୋକମାନେ ଯେଉଁ ମୂର୍ତ୍ତି କିଣୁଛନ୍ତି, କାହା ହାତରେ ବନ୍ଧୁକ, କାହାକୁ ଯଦି ଘୋଡ଼ାରେ ଚଢ଼େଇ, କାହାକୁ ଷଣ୍ଢରେ ଚଢ଼େଇ, କାହା ହାତରେ ବନ୍ଧୁକ ଧରେଇ, କାହା ହାତରେ କ୍ରିକେଟର ବ୍ୟାଟ୍ ଧରେଇ, ଏଇଭଳି ଯଦି ମୂର୍ତ୍ତି ତିଆରି କରିବେ ଏମାନେ, ତେବେ ତାଙ୍କର ଲୋକମାନେ ତାଙ୍କର ମୂର୍ତ୍ତିକୁ ପରବର୍ତ୍ତୀ ମୁହୂର୍ତ୍ତରେ କେହି କ୍ରୟ କରିବେନି, କିଣିବେନି, ତାଙ୍କର ବେଉସା ବୁଡ଼ିଯିବ। ତେଣୁ ସେମାନେ ଅତି ସାବଧାନ ସହକାରେ ମୂର୍ତ୍ତି କରନ୍ତୁ ଏବଂ ପ୍ରଥମେ ପଢ଼ନ୍ତୁ। ସିଏ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆମର ଗଣେଶଙ୍କର ମୂର୍ତ୍ତି କିଭଳି ତିଆରି ହେବ ତାର ସ୍ୱତନ୍ତ୍ର ବିଧାନ ରହିଛି। ଉଚ୍ଚା କେତେ ହେବେ, କଲରଟା ତାଙ୍କର କ'ଣ ଦିଆହବ, ତାଙ୍କର ଶୁଣ୍ଡ ବାଁ ପଟକୁ କି ହେବ କି ରାଇଟ୍ ହ୍ୟାଣ୍ଡ ହେବ କି ଲେଫ୍ଟ ହ୍ୟାଣ୍ଡ ହେବ, ତାଙ୍କର ପେଟର ବ୍ୟାସାର୍ଦ୍ଧ କେତେ ରହିବ, ସେ କେମିତି ବସିବେ, ତାଙ୍କ କର୍ଣ୍ଣ କେମିତି ହେବ, ଏସବୁର ପ୍ରମାଣ ଅଛି। ଉଦାହରଣ ହେଲା, ଯେଉଁ ଶିଳ୍ପୀମାନେ ଏଇ ଗଣେଶ ମୂର୍ତ୍ତି ବିକୃତ କରୁଛନ୍ତି, ତାଙ୍କେ ସାଧାରଣତଃ ଲଜ୍ଜିତ ହେବା କଥା ଯେ ଇଏ ହେଉଛି ଆମ
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ଶିଳ୍ପୀଙ୍କର କହିବା କଥା ଯେ ସିଏ ହେଉଛନ୍ତି ଶିଳ୍ପୀ, କମିଟି ତାଙ୍କୁ ଯେମିତି କହିଲା ବନେଇବା ପାଇଁ ସେମାନେ ତାଙ୍କୁ ସେମିତି ବନେଇଦେଲେ। ମୋର ତାଙ୍କୁ ବି ପ୍ରଶ୍ନ ଥିଲା ଯେ ଆର ବିଧାନ ତ ଥିବ, ଯେଉଁ କଥା ଆପଣ କହିଲେ ଯେ ଗୋଟିଏ ବିଧାନ ଅଛି, ବିଧାନକୁ ସମସ୍ତେ ମାନିବା ଦରକାର। କିନ୍ତୁ ଏ ପ୍ରଶ୍ନଟି ଏବେ ଉଠୁଛି କାହିଁକି, ଆଜି କାହିଁକି ଉଠୁଛି? ଶିଳ୍ପୀଙ୍କର କହିବା କଥା ଯେ ପୂର୍ବରୁ କାର୍ତ୍ତିକେଶ୍ୱରଙ୍କ ଠାରୁ ଆରମ୍ଭ କରିକିରି ଦୁର୍ଗାଙ୍କର, କାଳୀଙ୍କର ସେ ଭିନ୍ନ ଭିନ୍ନ ମୂର୍ତ୍ତି ତିଆରି କରିଛନ୍ତି, ଏ କଥା ସେବେ କେବେ ଉଠିନଥିଲା, ଆଜି କାହିଁକି ଉଠୁଛି?
ଦେଖନ୍ତୁ, ଏମାନେ ଭାବୁଛନ୍ତି ଯେ କାହାକୁ କ୍ରିକେଟ ବଲ ଧରେଇ, କାହାକୁ ବ୍ୟାଟ ଧରେଇ, କାହାକୁ ବନ୍ଧୁକ ଧରେଇ, କାହାକୁ ବୋମା ଧରେଇ ଏମିତି କଲେ ତାଙ୍କ ମୂର୍ତ୍ତି ଅଧିକ ସେଲ୍ ହେବ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ବିଷ ବପନ କରୁଛନ୍ତି ଆମର ଧର୍ମ ଉପରେ। ଆମର ସମସ୍ତେ ଜାଣନ୍ତି, ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବୁଦ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳମ। ଏମାନେ ପାଠ ପଢ଼ିବା ଉଚିତ ପ୍ରଥମେ। ଗଣେଶଙ୍କର ମୂର୍ତ୍ତି କିଭଳି ତିଆରି ହେବ ଆମର ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି। ଏମାନେ ପ୍ରଥମେ ପଢ଼ନ୍ତୁ। ଶିଳ୍ପୀ କହୁଛନ୍ତି ଆମକୁ ସିଏ କହିଲେ ଆମେ କରିଦେବୁ। ଯଦି ତାଙ୍କର କୁହାଯିବ ଯେ ତମ ବାପାଙ୍କୁ ଗୋଟେ ନାରୀ ବେଶ କରି ବିକ, ତମେ କ'ଣ ତମ ପିତାଙ୍କୁ ଗୋଟେ ସ୍ତ୍ରୀ ବେଶ କରିକିରି ବିକିବ କି? ତମ ହାତ ଯିବ? ଏହା ସମ୍ପୂର୍ଣ୍ଣ ଅବୈଧ।
ଶ୍ରୀଯୁକ୍ତ ଦେବେନ୍ଦ୍ର ମୁଦୁଲି, ଏଇ ଯୋଉ କଥାଟି ଆପଣ ଶୁଣିଲେ ବୀରେନ୍ଦ୍ର ତ୍ରିପାଠୀ ଶର୍ମାଙ୍କ ଠାରୁ, ଯୋଉ ଶ୍ଲୋକ ଦ୍ୱାରା ସେ ବର୍ଣ୍ଣନା କଲେ ଯେ କେମିତି ଗଜାନନଙ୍କର, ଗଣେଶଙ୍କର ମୂର୍ତ୍ତିଟି ତିଆରି ହେବା ଦରକାର। ଇଏ ବିସ୍ତୃତ ଭାବରେ ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ ଶୁଣ୍ଢର ଆକାର କେମିତି ହେବ, ଶୁଣ୍ଢର ଦିଗ କେଉଁ ଦିଗ ଆଡ଼କୁ ହେବ, କର୍ଣ୍ଣ କ'ଣ ହେବ, ଏସବୁ ଜିନିଷ ବର୍ଣ୍ଣିତ ଅଛି। ଆପଣ କହୁଛନ୍ତି ଯେ ପୂଜା କମିଟି କହିଲେ ଆପଣ କଲେ, ଆପଣ ପୂର୍ବରୁ ମଧ୍ୟ କରୁଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଧାର୍ମିକ ଭାବନାର କଥା ଯେତେବେଳେ ଆସୁଛି, ଇଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଜଣଙ୍କର ଧାର୍ମିକ ଭାବନାକୁ ଯଦି କୁଠାରଘାତ ହେଉଛି, ତାକୁ ନେଇ ଦେଶରେ କିଭଳି ଭାବରେ ପ୍ରତିକ୍ରିୟାଶୀଳ ଲୋକମାନେ ହେଉଛନ୍ତି ତାହା ଆପଣ ନିକଟ ଅତୀତରେ ଦେଖିଥିବେ। ତ ତାକୁ ଯେତେବେଳେ ଆପଣ କରୁଛନ୍ତି, ଗୋଟେ ସମ୍ବେଦନଶୀଳ ଜିନିଷକୁ ଆପଣ ହାତକୁ ନେଇଛନ୍ତି, ଗୋଟେ ଦେବଙ୍କର ମୂର୍ତ୍ତି ଆପଣ ପ୍ରସ୍ତୁତ କରୁଛନ୍ତି, ଆକୁ ନେଇ ଆପଣ ପାଠ ପଢ଼ିବା ଏବଂ ପରାମର୍ଶ ନେବା ବିଦ୍ୱାନମାନଙ୍କ ଠାରୁ, ପୂଜା କମିଟି ଯଦି ବି କହୁଛି ଯେ ଆପଣଙ୍କୁ ତିଆରି କରିବା ପାଇଁ, ତାଙ୍କ ସହିତ ତାର ଆଧାର ବାବଦରେ ଚର୍ଚ୍ଚା ଆଲୋଚନା କରିବା ଆପଣଙ୍କର ଦାୟିତ୍ୱ ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି ନା ନାହିଁ?
ଠିକ ଅଛି ଆଜ୍ଞା, ଆମେ ତ ଏତେ ବର୍ଷ ହେଲାଣି କଲୁଣୁ। ସେ ବାବୁ ଯୋଉ କହିଲେ ତାଙ୍କ କଥାଟା ବି ଠିକ, ଆମେ କହୁନୁ ଭୁଲ କହୁଛୁ। ପୁରାଣ ଅନୁସାରେ ଯଦି ସବୁ ଜିନିଷ ଚାଲୁଥାନ୍ତା କି ଇଏ ହେଇଥାନ୍ତା, ଆମର କଣ ଅଛି? ଆମେ ତ କରୁଛୁ ପୁରାଣ ଅନୁସାରେ, ଦୁର୍ଗା କରୁଛୁ, କାଳୀ କରୁଛୁ, କିଛି ଅସୁବିଧା ନାହିଁ। ଏଇଟା ବି ଗଣେଶ କରୁଛୁ। ଆମେ ଗଣେଶ କରିକି ଫୁଟବଲ ଧରିନୁ ନା ତାକୁ ବ୍ୟାଟ ବଲ ଧରିନୁ, ଗଣେଶ ମୂର୍ତ୍ତି ହିଁ କରିଛୁ, ବୁଝିଲେ? ତେଣୁକରି ସିଏ କହୁଛନ୍ତି କୋଉ ଆଧାରରେ ମୁଁ କହିପାରିବିନି, ସେ କିଏ କରିଥବ, ଆମେ ତ କରିନୁ ନା ତାକୁ, ବୁଝିଲେ? ଆମେ କେବେ ବି କରିନୁ ନା କରିବୁନି ଆଗକୁ। ଆମେ ବି ଜାଣିଛୁ ଠାକୁରଙ୍କୁ, ଆମେ ବି ହିନ୍ଦୁ, ଆମେ ବି କିଛି ଇଏ ନୁହଁ ଯେ।
ଠିକ୍ ଅଛି, ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଦେବେନ୍ଦ୍ର ମୁଦୁଲି ଶିଳ୍ପୀ ଆମ ସହିତ ଯୋଡ଼ି ରହିଥିଲେ। ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକାରାନ୍ତରେ ବର୍ତ୍ତମାନ କ'ଣ କରାଯିବା ଦରକାର ଯଦି ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା କହିଲେ ଯେ ଲୋକମାନେ ଏବେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଇଏ ଠିକ୍ ହେଉନାହିଁ, ଧାର୍ମିକ ଭାବନାକୁ ଆଘାତ ପହଞ୍ଚୁଛି, ଏବେ କ'ଣ କରାଯିବା ଦରକାର? ଆପଣଙ୍କୁ ଲାଗୁନି ଯେ ବିଦ୍ୱାନମାନେ ସାମ୍ନାକୁ ଆସି ଏହାର ଗୋଟେ ଏକଦମ ସେ ତାଲିକା ପ୍ରସ୍ତୁତ କରିବା ଦରକାର ଯେ କେମିତି ହେବା ଉଚିତ?
ଆମେ ବର୍ତ୍ତମାନ କହିବାକୁ ଚାହୁଁ, ଯେତେ ଗୁଡ଼ିଏ ମୂର୍ତ୍ତି ବିକୃତ କରି ବର୍ତ୍ତମାନ ସମାଜକୁ ଆସିଯାଇଛି, ବଜାରକୁ ଆସିଯାଇଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଲିସ ବ୍ୟାନ୍ କରିକିରି ସେ ସବୁକୁ ସିଜ୍ କରାଯାଉ। ସେ ମୂର୍ତ୍ତି କାହାକୁ ଦିଆ ନଯାଉ ଏବଂ ଯେଉଁମାନେ ଏଭଳି ଭାବରେ ମୂର୍ତ୍ତି କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ। ପ୍ରଥମେ ସେମାନେ କାହିଁକି ପଚରାଯାଉ, ସେମାନେ କାହିଁକି ପ୍ରତିବାଦ କଲେନି? ଯେଉଁ ସଂସ୍ଥା ତାଙ୍କୁ ଆଦେଶ କଲା ଯେ ତମେ ଏଇଭଳି ମୂର୍ତ୍ତି ତିଆରି କର, ତେବେ ସିଏ ପ୍ରଥମେ ପ୍ରଶ୍ନ କରିବାର ଥିଲା, ଆମେ ଜଣେ ଶିଳ୍ପୀ।
ତ ଯାହା ପୂଜା କମିଟି କହୁଛି ତାକୁ କେବଳ କର୍ଣ୍ଣକୁ ବନ୍ଦ କରି ଶୁଣି ଆଗକୁ ବଢ଼ିବା ନୁହେଁ, ବରଂ ତାକୁ ନେଇ ଗୋଟେ ଆଧାର ପ୍ରସ୍ତୁତ କରିବା ଯେ କାହିଁକି ଏମିତି କୁହାଯାଉଛି କରିବା ପାଇଁ, ଇଏ କେତେ ଯୁକ୍ତିସଙ୍ଗତ ହେବ, ପୁରାଣ ସଙ୍ଗତ ହେବ, ଏକଥା ଚିନ୍ତା କରିବାର ବି ଆବଶ୍ୟକତା ରହିଛି। ମାମଲା ବର୍ତ୍ତମାନ କୋର୍ଟରେ ବି ପହଞ୍ଚିଗଲାଣି। ପରବର୍ତ୍ତୀ ସମୟରେ କୋର୍ଟଙ୍କ ରାୟ ୟା ବାବଦରେ କ'ଣ ଆସୁଛି ତାହା ବି ଦେଖିବାକୁ ସମସ୍ତଙ୍କର ବ୍ୟଗ୍ରତା ଉତ୍କଣ୍ଠା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।